କ୍ରିସ୍ପି କର୍ନ ବନେଇବା ପାଇଁ ଫାଷ୍ଟ ଗୋଟେ ଜାଗାରେ କିଛି ସିଝା ମିଠା ମକା ନେଇଯିବା। ସିଝା ମିଠା ମକା ଆପଣମାନେ କେମିତି ବନେଇବେ, ମୁଁ ତାର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି। ଏବେ ଏଥିରେ କିଛି କର୍ଣ୍ଣଫ୍ଲୋର ପାଉଡ଼ର ପକାଇଦେବା, କିଛି ମଇଦା ପକାଇଦେବା, କିଛି ଗୋଲମରିଚ ଗୁଣ୍ଡ ପକାଇଦେବା, କିଛି ଲୁଣ ପକାଇଦେବା। ଏବେ ୟାକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ସୁଇଟ୍ କର୍ନ ପ୍ରପରଲି ପୁରା କୋଟେଡ୍ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଗରମ ତେଲରେ ଫ୍ରାଏ କରିବା। ସୁଇଟ୍ କର୍ନକୁ ଫ୍ରାଏ କରିବା ପାଇଁ ଫାଷ୍ଟ ଗୋଟେ କଡ଼େଇରେ କିଛି ତେଲ ଗରମ କରିଦେବା। ଆଉ ତେଲ ଆମର ଭଲସେ ଗରମ ହେଇଗଲେ ଏବେ ବନେଇଥିବା ଆମର କର୍ନ ମ୍ୟାରିନେସନକୁ ଗୋଟେ ଜାଗାରେ ଏମିତି ନେଇଯିବା, ତାକୁ ଏମିତି ଝାଡ଼ିଦେବା। ଏବେ ୟାକୁ ଗରମ ତେଲରେ ପକେଇବା। ଏବେ ୟାକୁ ଏମିତି ପୁରା 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଯାଇଛି। ସୁଇଟ୍ କର୍ନ ସବୁ ଫ୍ରାଏ ହେଇକି ଆମର ପୁରା ରେଡ଼ି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ସୁଇଟ୍ କର୍ନ ସବୁ ଫ୍ରାଏ ହେଇକି ପୁରା ରେଡ଼ି। ଏବେ ଚାଲନ୍ତୁ ଚିଲି ବନେଇବା। ଏବେ ଗୋଟେ ପ୍ୟାନରେ କିଛି ରିଫାଇନ୍ ଅଏଲ୍ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ କିଛି ରସୁଣ ପକେଇଦେବା, କିଛି କଞ୍ଚା ଲଙ୍କା ପକେଇଦେବା, କିଛି ପିଆଜ ପକେଇଦେବା, କିଛି କ୍ୟାପ୍ସିକମ୍ ପକେଇଦେବା। ଏବେ ଆକୁ ଏମିତି ପୁରା ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 2 ମିନିଟ୍ ହେଇଯାଇଛି। ଏବେ ଏଥିରେ କିଛି ଲୁଣ ପକେଇଦେବା, କିଛି ସୋୟା ସସ୍ ପକେଇଦେବା, କିଛି ଭିନେଗାର ପକେଇଦେବା, କିଛି ଟମାଟୋ ସସ୍ ପକେଇଦେବା, କିଛି ଚିଲି ସସ୍ ପକେଇଦେବା। ଏବେ ୟାକୁ ଭଲସେ ପୁରା ଗୋଳେଇ ଦେବା। ଦେଖନ୍ତୁ, ମୁଁ ୟାକୁ ବହୁତ ବଢ଼ିଆ ସେ ପୁରା ଏବେ ଗୋଳେଇ ଦେଇଛି। ଏବେ ଏଥିରେ ଆମେ ଫ୍ରାଏ କରିଥିବା ଆମର ସୁଇଟ୍ କର୍ନ ସବୁ ପକେଇଦେବା। ଏବେ ୟାକୁ ଭଲସେ ପୁରା ମିଶେଇବା। ଦେଖନ୍ତୁ, ମୁଁ ୟାକୁ ଏବେ ବହୁତ ବଢ଼ିଆ ସେ ପୁରା ମିଶେଇ ଦେଇଛି। ଏବେ ଆ ଉପରେ କିଛି ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ଆମର ଏବେ କ୍ରିସ୍ପି ଚିଲି କର୍ନ ପୁରା ଏବେ ରେଡ଼ି। ଏବେ ଚାଲନ୍ତୁ ତାକୁ ସର୍ଭ କରିବା।